Hi friends, welcome to my channel Study Dot. ଆଜି ମୁଁ ଯେଉଁ ବିଷୟରେ ଭିଡ଼ିଓଟି ବନାଉଛି, ଏଇଟା ହେଉଛି କ୍ଲାସ୍ 10th ପିଲାମାନଙ୍କ ପାଇଁ। କ୍ଲାସ୍ 10th ପିଲାମାନଙ୍କର ଯେଉଁ ସିଲାବସ୍ ଚେଞ୍ଜ ହେଇଛି, ଆମର ଶିକ୍ଷା ବିଭାଗର ଯେ ହେଡ଼୍ ଅଛନ୍ତି ଶ୍ରୀଯୁକ୍ତ ସମୀର ଦାସ, ଯିଏକି 100%ରୁ 30% ସିଲାବସ୍ କାଟି ଦେଇଛନ୍ତି। ତ ସେଇ ଯେଉଁ 30% ସିଲାବସ୍ ଆମର କଟିଯାଇଛି, ସେଇ ସିଲାବସ୍ରେ ଆମର ଚାପ୍ଟର ୱାଇଜ୍ କେଉଁ କେଉଁ ଚାପ୍ଟର କଟିଛି, କେଉଁଟା କେଉଁଟା ଏକ୍ଜାମ୍ ଦେବେ, କେଉଁଟା ଦେବେନି, ସେଇ ବିଷୟ ନେଇ ମୁଁ ଏ ଭିଡ଼ିଓଟି ବନେଇଛି। ତ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲସେ ବୁଝିପାରିବେ। ତ ଫାଷ୍ଟ ଆମର ଆସିଲା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଓଡ଼ିଆର ଆମର ବୁକ୍ର ନେମ୍ ହେଉଛି ସାହିତ୍ୟ ସିନ୍ଧୁ। ସାହିତ୍ୟ ସିନ୍ଧୁରେ ଦେଖନ୍ତୁ, ଆମର ପଦ୍ୟରେ ଅଛି 6ଟା ଚାପ୍ଟର। 6ଟା ଚାପ୍ଟର ଭିତରୁ ଆମର 2ଟା ଚାପ୍ଟର କଟିଯାଇଛି। କ'ଣ ନା ଭୀମଙ୍କ ସିଂହନାଦ ରଡ଼ି, ଜାଗ ବନ୍ଧନ ହରା, ଏଇ 2ଟା ଚାପ୍ଟର ଆମର କଟିଯାଇଛି ଓଡ଼ିଆରୁ। ସେହିପରି ଗଦ୍ୟରେ ଆମର ଅଛି 5ଟା ଚାପ୍ଟର। 5ଟା ଚାପ୍ଟରରୁ ଆମର 2ଟା ଚାପ୍ଟର କଟିଯାଇଛି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା। ସଭ୍ୟତା ଓ ବିଜ୍ଞାନ, ମାତୃଭାଷା, ଲୋକଶିକ୍ଷା। ସେହିପରି ଗଦ୍ୟରୁ କଟିଛି, ପଦ୍ୟରୁ କଟିଛି ଭୀମଙ୍କ ସିଂହନାଦ ରଡ଼ି, ଜାଗ ବନ୍ଧନ ହରା। ଗଦ୍ୟରୁ ଆମର 2ଟା କଟିଛି, ପଦ୍ୟରୁ ମଧ୍ୟ ଆମର 2ଟା କଟିଯାଇଛି। ସେହିପରି ଗଳ୍ପ ଏକାଙ୍କିକାରୁ କ'ଣ କଟିଛି ଦେଖିବା। ଗଳ୍ପ ଏକାଙ୍କିକାରୁ ଆମର କଟିଯାଇଛି, ଗଳ୍ପରୁ କଟିଛି ଆମର କାଳର କପୋଳ ତଳେ ଏବଂ ଏକାଙ୍କିକାରୁ ଆମର କଟିଯାଇଛି ଫଲ୍ଗୁ। ସେହିପରି ଆମର ମାଧ୍ୟମିକ ବ୍ୟାକରଣର ଅଛି 7ଟା ଚାପ୍ଟର। 7ଟା ଚାପ୍ଟର ଭିତରୁ ଆମର କଟିଯାଇଛି ରୂଢ଼ି ଓ ଲୋକବାଣୀ। ଓଡ଼ିଆରେ ଆମର କଟିଯାଇଛି ରୂଢ଼ି ଓ ଲୋକବାଣୀ। ଦେନ୍ ତାପରେ ଆମର ଆସିଲା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, SLE। ଆମର ଇଂଲିଶର ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର ଡିଟେଲ୍ ଟେକ୍ସଟ। ଫାଷ୍ଟ ଆମର ଅଛି, ଆମର ଲିଟରେଚର୍ ଅଛି 10ଟା ଚାପ୍ଟର। 10ଟା ଚାପ୍ଟରରୁ ଆମର 3ଟି ଚାପ୍ଟର କଟିଯାଇଛି। ଫାଷ୍ଟ ହେଉଛି the flower of school, then air pollution, third ହେଲା ସ୍କୁଲ୍ସ ଗୁଡ଼୍ ବାଏ। ତ ଦ ଫ୍ଲାୱାର ସ୍କୁଲ୍ସ ଆମର 7 ଚାପ୍ଟର କଟିଯାଇଛି। Then the air pollution 8 chapter, then ଥାର୍ଡ଼ରେ ସ୍କୁଲ୍ସ ଗୁଡ଼୍ ବାଏ 10 ଚାପ୍ଟର। ଏଇ 3ଟା ଆମର କଟିଯାଇଛି। ଦେନ୍ ଆମର ନନ୍ ଡିଟେଲ୍ସରୁ କ'ଣ କଟିଛି ଦେଖିଦେବା। ଆମର ନନ୍ ଡିଟେଲ୍ସରୁ କଟିଯାଇଛି ଗୋଟେ chapter, a grain as a big as a hen's egg, a grain as big as a hen's egg, ଏ ଗୋଟେ ଚାପ୍ଟର କଟିଯାଇଛି। ସେହିପରି ଗ୍ରାମାରରୁ ଆମର କଟିଛି, ଗ୍ରାମାର କ'ଣ କଟିଛି ଦେଖିଦେବା। ଗ୍ରାମାରରୁ ଆମର କଟିଯାଇଛି ଟେନ୍ସ ରିଭାଇଜড, ଦେନ୍ ସେକେଣ୍ଡରେ କଟିଛି ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍, ଥାର୍ଡ଼ରେ କଟିଛି ଫ୍ରେଜାଲ୍ ଭର୍ବ। ଏଇ 3ଟି କଟିଯାଇଛି। ଗ୍ରାମାର ଆମର first chapter, fourth chapter, then 6 chapter, ଏଇ 3ଟି ଚାପ୍ଟର କଟି ଯାଇଛି। ତ ଇଂଲିଶ ସରିଯାଇଛି ଆମର। ଏବେ ଆସିଥିଲା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀର ଆମର ବୁକ୍ର ନେମ୍ ହେଉଛି ହିନ୍ଦୀ ସୌରଭ। ତ ଆମର ହିନ୍ଦୀର ପଦ୍ୟରେ ଆମର ଅଛି ଟୋଟାଲ 6ଟା ଚାପ୍ଟର। 6ଟା ଚାପ୍ଟର ଭିତରୁ ଆମର କଟିଯାଇଛି ଗୋଟେ ଚାପ୍ଟର, କାଣ୍ଟେ କମ୍ ସେ କମ୍ ମତ ବହୋ, କାଣ୍ଟେ କମ୍ ସେ କମ୍ ମତ ବହୋ। ଏଇଟା ଆମର ଲାଷ୍ଟଟା, ହିନ୍ଦୀର ପଦ୍ୟର ଲାଷ୍ଟ ଚାପ୍ଟରଟା କଟିଯାଇଛି। ସେଇଭଳି ଆମର ଗଦ୍ୟର କ'ଣ କ'ଣ କଟିଛି ଦେଖିନେବା। ଗଦ୍ୟର ଆମର କଟିଛି ବୋଧ ଆଣ୍ଡ ଗିଲୁ। ଆମର ହିନ୍ଦୀର ଗଦ୍ୟରୁ କଟିଛି ବୋଧ ଆଣ୍ଡ ଗିଲୁ, ଏ 2ଟା ଚାପ୍ଟର କଟିଯାଇଛି। ସେହିପରି ମାଧ୍ୟମିକ ହିନ୍ଦୀ ବ୍ୟାକରଣରୁ କ'ଣ କ'ଣ କଟିଛି ଦେଖିଦେବା। ମାଧ୍ୟମିକ ହିନ୍ଦୀ ବ୍ୟାକରଣରୁ କଟିଛି ରୂପ ବିଚାର ଆଣ୍ଡ ବାକ୍ୟ ବିଚାର, ଅନୁବାଦ। ହିନ୍ଦୀରେ ଆମର ବ୍ୟାକରଣରୁ କ'ଣ କ'ଣ କଟିଛି ଦେଖିଦେବା। ହିନ୍ଦୀରେ ଆମର ବ୍ୟାକରଣରୁ କଟିଛି ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ, ଅପଠିତ ପାଠ, ଏଇ 4ଟି ଚାପ୍ଟର ପଡ଼ିଛି। ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ ଓ ଅପଠିତ ପାଠ, ଏଇ 4ଟି ଚାପ୍ଟର ଆମର ହିନ୍ଦୀର ବ୍ୟାକରଣରୁ କଟି ଯାଇଛି।
ଦେନ୍ ଆମର ସାଂସ୍କ୍ରିଟ ଆସିଲା, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ସାଂସ୍କ୍ରିଟ ଆମର କେଉଁ କେଉଁ ଚାପ୍ଟର କଟିଛି? ସାଂସ୍କ୍ରିଟ ଆମର ଗଦ୍ୟ ଅଛି 5ଟି, ସେଥିମଧ୍ୟରୁ 2ଟି କଟିଯାଇଛି। ଫାର୍ଷ୍ଟଟା ହେଉଛି ଆମର ବକ କୁଳିକର କୁଳିରକ କଥା, ବକ କୁଳିରକ କଥା ସାଂସ୍କ୍ରିଟର ସେକେଣ୍ଡ ଚାପ୍ଟର। ଭୌତିକଂ ପର୍ଯ୍ୟାବରଣ ଏଇଟା ଆମର ଥାର୍ଡ଼ ଚାପ୍ଟର। ସାଂସ୍କ୍ରିଟ ଆମର ସେକେଣ୍ଡ ଚାପ୍ଟର ଆଉ ଥାର୍ଡ଼ ଚାପ୍ଟରର ଗଦ୍ୟ କଟିଯାଇଛି। ଦେନ୍ ଆମର ଆସୁଛି ପଦ୍ୟ। ପଦ୍ୟ ଆମର ସାଂସ୍କ୍ରିଟ 2ଟା ଅଛି, ତ 2ଟା ଭିତରୁ ଆମର ସେକେଣ୍ଡ ଚାପ୍ଟର ଯୁଧିଷ୍ଠିର ଯକ୍ଷ ସମ୍ବାଦ କଟିଯାଇଛି। ସେହିପରି ଆମର ଅନୁଚ୍ଛେଦ, ସେହିପରି ଆମର ଅନୁଚ୍ଛେଦ ଅଛି କେତୋଟି? ଅନୁଚ୍ଛେଦ ଆମର ଅଛି 10ଟି। 10ଟି ଭିତରୁ ଆମର ସର୍ବସହା କିଂ ଫଳମସ୍ତି ଦାନସ୍ୟ, ସର୍ବସହା କିଂ ଫଳମସ୍ତି ଦାନସ୍ୟ ଓ ଯଶୋଦେହେନ ଜୀବିତ, ଏଇ 3ଟା ଚାପ୍ଟର କଟିଯାଇଛି। ଅନୁଚ୍ଛେଦର ଆମର ଫୋର୍ଥ ଚାପ୍ଟର, ଫିଫ୍ଥ ଚାପ୍ଟର ଏବଂ ଏଇଟ୍ ଚାପ୍ଟରଟା କଟି ଯାଇଛି। ସେହିପରି ଆମର ବ୍ୟାକରଣରୁ କ'ଣ କଟିଛି ଦେଖିଦେବା। ସାଂସ୍କ୍ରିଟର ବ୍ୟାକରଣରୁ ଆମର ସମାସ କଟିଛି, ସମାସର ଅବ୍ୟୟୀଭାବ, ଦ୍ୱିଗି ଆଣ୍ଡ ଦ୍ୱନ୍ଦ୍ୱ, ଏ 3ଟା କଟିଯାଇଛି। ଦେନ୍ ଆମର କୃଦନ୍ତରୁ, କୃଦନ୍ତ ଆମର ସବୁ ପଡ଼ିବ, ମାତ୍ର ଗୋଟେ ହିଁ କଟିଛି, ସେଇଟା ହେଉଛି କିନ୍। କୃଦନ୍ତରୁ ଆମର ଗୋଟେ ହିଁ କଟିଯାଇଛି, କିନ୍। ଆମର ସାଂସ୍କ୍ରିଟ ସରିଯାଇଛି। ଦେନ୍ ଆମର ଆସିଲା ମ୍ୟାଥ୍। ମ୍ୟାଥ୍ରେ ଆମର ଦୁଇ ଭାଗରେ ବିଭକ୍ତ, ମାଧ୍ୟମିକ ବୀଜଗଣିତ ଆଉ ଗୋଟେ ମାଧ୍ୟମିକ ଜ୍ୟାମିତି। ତ ମାଧ୍ୟମିକ ବୀଜଗଣିତରେ ଆମର ଅଛି 7ଟା ଚାପ୍ଟର। 7ଟା ଚାପ୍ଟର ଭିତରୁ ଆମର ପ୍ରଥମ ଅଧ୍ୟାୟ ଅଛି ସରଳ ସହସମୀକରଣ। ସରଳ ସହସମୀକରଣରୁ 1.6 ଆଉ 1.7 ଦୁଇଟି କଟିଯାଇଛି, ଯେଉଁଟାକି 1.6 ହେଲା ଅଣସରଳ ରେଖୀୟ ସହସମୀକରଣ ଆଉ ସେକେଣ୍ଡଟା ହେଲା ଅଣସରଳ ରେଖୀୟ ସହସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ପ୍ରଥମ ଅଧ୍ୟାୟର 1.6 ଆଣ୍ଡ 1.7 କଟିଯାଇଛି। ସେହିପରି ଦ୍ୱିତୀୟ ଅଧ୍ୟାୟର 2.8 କଟିଯାଇଛି ଏବଂ ତୃତୀୟ ଅଧ୍ୟାୟର 3.3 କଟିଯାଇଛି। ଚତୁର୍ଥ ଅଧ୍ୟାୟର ଆମର କିଛି ବି କଟିନାହିଁ। ସେହିଭଳି ପଞ୍ଚମ ଅଧ୍ୟାୟରୁ ଆମର କଟିଛି 5.2.1ରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀ ଏବଂ 5.2.2ରେ ଥିବା ଓଜାଇଭ୍ କଟିଯାଇଛି। ସେହିପରି ଷଷ୍ଠ ଚାପ୍ଟର ସ୍ଥାନାଙ୍କ ଜ୍ୟାମିତିର 6.5ଟା କଟିଯାଇଛି ଆଉ ସପ୍ତମ ଚାପ୍ଟର ସଡ଼କ ସୁରକ୍ଷା ଶିକ୍ଷାର 7.4ଟା କଟି ଯାଇଛି। ଦେନ୍ ଆସିଲା ଆମର ମାଧ୍ୟମିକ ଜ୍ୟାମିତି। ମାଧ୍ୟମିକ ଜ୍ୟାମିତିର ଆମର ପ୍ରଥମ ଚାପ୍ଟର, ଟୋଟାଲ୍ ଆମର ଅଛି 6ଟା ଚାପ୍ଟର। 6ଟା ଚାପ୍ଟର ଭିତରୁ ଫାର୍ଷ୍ଟ ଚାପ୍ଟରରୁ ଆମର 1.2, 1.1, 1.3, 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ କଟିଯାଇଛି। ମନେ ରଖନ୍ତୁ, 1.1, 1.2, 1.3ର ଥିବା ସମସ୍ତ ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ କଟିଯାଇଛି। ତା ସହିତ 1.7ଟି ସମ୍ପୂର୍ଣ୍ଣ ରୂପେ କଟିଯାଇଛି। ମନେ ରଖନ୍ତୁ, 1.7ଟି ସମ୍ପୂର୍ଣ୍ଣ ରୂପେ କଟିଯାଇଛି। ଦେନ୍ ଦ୍ୱିତୀୟ ଅଧ୍ୟାୟରେ ଆମର 2.1, 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକ କଟିଯାଇଛି। ଦେନ୍ 2.6 ଆଣ୍ଡ 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ କଟିଯାଇଛି। ସେହିପରି ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକର, ବୃତ୍ତ ସ୍ପର୍ଶକର ଆମର 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15ର ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ କଟିଯାଇଛି। ଏବଂ ଚତୁର୍ଥ ଅଧ୍ୟାୟ 4.10, ଚତୁର୍ଥ ଅଧ୍ୟାୟ 4.10ର ଉଦାହରଣ 19, 19, 20, 21ର ଓ ଅନୁଶୀଳନୀ 4Cର ଖ ବିଭାଗର ଟୋଟାଲ କଟିଯାଇଛି। ମନେ ରଖ, ଅନୁଶୀଳନୀ 4Cର ଖ ବିଭାଗ ଟୋଟାଲ କଟିଯାଇଛି।
ମ୍ୟାଥ୍ ସରିଯାଇଛି। ଦେନ୍ ଆମର ଆସିଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ଏମିତି ଆମର ଦୁଇ ଭାଗରେ ବିଭକ୍ତ, ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ। ଭୌତିକ ବିଜ୍ଞାନରେ ଦେଖନ୍ତୁ, ଆମର 9ଟି ଚାପ୍ଟର ଅଛି। 9ଟି ଚାପ୍ଟର ଭିତରୁ ଆମର ସେକେଣ୍ଡ ଚାପ୍ଟର ଧାତୁ ଓ ଅଧାତୁର 3.5 କଟିଯାଇଛି ଏବଂ କାର୍ବନ ଓ ଏହାର ଯୌଗିକ ଫୋର୍ଥ ଚାପ୍ଟର, ଫୋର୍ଥ ଚାପ୍ଟର ଆମର 2.4.2.3, 4.2.4, 4.2.5 କଟିଯାଇଛି। ସେହିପରି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଏଇଟା ଟୋଟାଲଟା ଚାପ୍ଟର କଟିଯାଇଛି, ଏଇଟା ଟୋଟାଲ ପଡ଼ିବ ନାହିଁ। ମନେ ରଖନ୍ତୁ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଟୋଟାଲ ପଡ଼ିବ ନାହିଁ, ଏଇଟା ଟୋଟାଲି କଟିଯାଇଛି। ସେହିପରି ଆମର ଆସିଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର 9.7 ଏବଂ 9.8 ପଡ଼ିବ ନାହିଁ। ଦେନ୍ ଆମର ଆସିଲା ଜୀବ ବିଜ୍ଞାନ। ଜୀବ ବିଜ୍ଞାନର ଆମର କେତେଟା ଚାପ୍ଟର ଅଛି? 10ଟା ଚାପ୍ଟର ଅଛି। 10ଟା ଚାପ୍ଟର ଭିତରୁ ଆମର 10ଟା ଚାପ୍ଟର ଭିତରୁ ଆମର ବଂଶାନୁକ୍ରମ ପଡ଼ିବ ନାହିଁ, ବଂଶାନୁକ୍ରମ ପଡ଼ିବ ନାହିଁ, ଶକ୍ତିର ଉତ୍ସ ପଡ଼ିବ ନାହିଁ। ମନେ ରଖନ୍ତୁ, ଆମର ଜୀବ ବିଜ୍ଞାନରୁ ବଂଶାନୁକ୍ରମ, ଶକ୍ତିର ଉତ୍ସ ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ପଡ଼ିବ ନାହିଁ। ଏଇ ତିନୋଟି ଚାପ୍ଟର, ବଂଶାନୁକ୍ରମ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ପଡ଼ିବ ନାହିଁ। ଦେନ୍ ଆମର ଆସିଲା ଇତିହାସ। ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ରାଜନୀତି ବିଜ୍ଞାନର, ଇତିହାସ ରାଜନୀତି ବିଜ୍ଞାନର ଆମର କେତେଟା ଚାପ୍ଟର ଅଛି ଟୋଟାଲି? ଆମର ଇତିହାସର ଅଛି 4ଟା ଚାପ୍ଟର। 4 ଚାପ୍ଟର ଭିତରୁ ତାର ଥାର୍ଡ଼ ଚାପ୍ଟର ଯେଉଁ ଅଛି, 2000 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ପଡ଼ିବ ନାହିଁ। ଭାରତର ସବୁ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ସବୁ ଚାପ୍ଟର ପଢ଼ିବ, ସବୁର ଯେଉଁ ବେସିକ୍ ଜିନିଷ ଗୁଡ଼ାକ ପଢ଼ିବ। ଖାଲି କେଉଁଟା କେଉଁଟା ପଢ଼ିବନି? ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆଣ୍ଡ ଗୋଆ ଓ ପୁଦୁଚେରୀ ମୁକ୍ତି, ଏଇ ଦୁଇଟା ପଢ଼ିବ ନାହିଁ, ବାକି ତକ ସବୁ ପଢ଼ିବ। ଦେନ୍ ଇତିହାସ ପରେ ଆସିଲା ରାଜନୀତି। ରାଜନୀତି ବିଜ୍ଞାନରେ କେଉଁ କେଉଁ ଚାପ୍ଟର ପଢ଼ିବନି? ରାଜନୀତି ବିଜ୍ଞାନ ଆମର ଦେଖନ୍ତୁ 4ଟା ଚାପ୍ଟର ଅଛି। ରାଜନୀତି ବିଜ୍ଞାନ ଆମର 4ଟା ଚାପ୍ଟର ଅଛି। 4ଟା ଚାପ୍ଟର ଭିତରୁ ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ଫାର୍ଷ୍ଟ ଚାପ୍ଟର। ଦେନ୍ ସେକେଣ୍ଡ ଆସୁଛି ଭାରତର ବୈଦେଶିକ ନୀତି ହେଲା ଲାଷ୍ଟ ଚାପ୍ଟରର ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ ବିଷୟରେ ପଢ଼ିବ ନାହିଁ। ମନେ ରଖ, ରାଜନୀତି ବିଜ୍ଞାନର ଫୋର୍ଥ ଚାପ୍ଟରର ଭାରତର ବୈଦେଶିକ ନୀତି ଚାପ୍ଟରର ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ ପଢ଼ିବ ନାହିଁ। ସେହିପରି ଆମର ଆସିଲା ଭୂଗୋଳ ଓ ଅର୍ଥନୀତି। ଭୂଗୋଳ ଆମର କ'ଣ କ'ଣ ପଡ଼ିଛି ଦେଖିନେବା। ଭୂଗୋଳରେ ଆମର ଟୋଟାଲ୍ ଅଛି 8ଟି ଚାପ୍ଟର। 8ଟି ଚାପ୍ଟରରୁ 3ଟି ପଢ଼ିବ ନାହିଁ। ଜୈବ ସମ୍ବଳ ସେକେଣ୍ଡ ଚାପ୍ଟର, ଜଳ ସମ୍ବଳ ଥାର୍ଡ଼ ଚାପ୍ଟର ଓ ବିନିର୍ମାଣ ଉଦ୍ୟୋଗ ସେଭେନ୍ ଚାପ୍ଟର, ଏଇଟା ପଢ଼ିବ ନାହିଁ। ସେହିପରି ଆମର ଅର୍ଥନୀତିରେ, ସେହିପରି ଆମର ଅର୍ଥନୀତି ଆମର 2ଟା ଚାପ୍ଟର ଅଛି। 2ଟା ଚାପ୍ଟର ଆମର ଲାଷ୍ଟ ଚାପ୍ଟର ଅର୍ଥନୀତି ନୈତିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ପଢ଼ିବ ନାହିଁ। ଅର୍ଥନୀତିର 2ଟା ଚାପ୍ଟର ଭିତରୁ ଅର୍ଥନୈତିକ ବ୍ୟବସ୍ଥା ପଢ଼ିବ ନାହିଁ। ଆମର କ୍ଲାସ୍ 10ର ସବୁର ସିଲାବସ୍ ସରିଗଲା। ଭଲ ଭାବରେ ଦେଖିନେବେ, ସବୁକିଛି ବୁଝିଯିବେ। ତ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.